ରାସ୍ତାରୁ ଫଡ଼ା ଫଡ଼ା ହୋଇ ଉଠିଯାଉଛି ପିଚୁ। ଯେଉଁଠି ହାତରେ ଉଠିଯାଉଛି, ତା ଉପରେ ଗାଡ଼ି ମୋଟର ଗଲେ କ'ଣ ଅବସ୍ଥା ହେବ ସ୍ପଷ୍ଟ ଅନୁମେୟ। ଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଯାଜପୁର ରୋଡ ଉପଖଣ୍ଡ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା। ଦାନଗଦି ବ୍ଲକ ଜଗନ୍ନାଥପୁରରୁ ନଡ଼ିଆଭଙ୍ଗା ପର୍ଯ୍ୟନ୍ତ ହେଉଛି ରାସ୍ତା। ପୁଣି ବିନା ସୂଚନା ଫଳକରେ 5 କିଲୋମିଟରରୁ ଅଧିକ ନୂଆ ରାସ୍ତା ନିର୍ମାଣ କରାଯାଇଛି। କେଉଁଠି ପେଭର ବ୍ଲକ ପଡୁଛି ତ ଆଉ କେଉଁଠି ପିଚୁ ରାସ୍ତା ନିର୍ମାଣ କରାଯାଉଛି। ସୂଚନା ଅନୁସାରେ ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ଏକ ଠିକା ସଂସ୍ଥା ଚୁକ୍ତିନାମା କରିଥିଲା। ଚୁକ୍ତିନାମା ଅନୁଯାୟୀ ସୂଚନା ଅନୁସାରେ ସମ୍ପୂର୍ଣ୍ଣ ରାସ୍ତାଟି ଗତ 2023 ମସିହା ଫେବୃଆରୀ 17ରୁ ଆରମ୍ଭ କରାଯାଇ 9 ମାସ ଅବଧି ମଧ୍ୟରେ ଅର୍ଥାତ୍ 2023 ନଭେମ୍ବରରେ ସାରିବାକୁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଅବଧି ପରେ ରାସ୍ତା କାମ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ସରିନି। କିଛିଦିନ ତଳେ ପିଚୁ ପଡ଼ିଥିଲେ ମଧ୍ୟ ଏବେ ଉଠିଯାଉଥିବା ଅଭିଯୋଗ ହୋଇଛି।
ମାଟି ଗୁଡ଼ା ତାଡ଼ିକି ସବୁ ରାସ୍ତାରେ ଦେଇଛନ୍ତି, ଆଉ ସେଇ ମାଟି ସାଙ୍ଗରେ ଫେଣ୍ଟିକି ବି ମାନେ କାମଟା ହେଇଯାଇଛି। ଏରା ତ ଗାଡ଼ି ଚାଲିଲେ ବି ଉଠି ଯାଉଛି, ସବୁ ଉଠି ଯାଉଛି। ତାହେଲେ ଆପଣ ବି ନିଜେ ଦେଖୁଛନ୍ତି, ଘାସ ବି ପିଚୁ ଉପରେ ଉଠିଛି, ଆପଣ ବି ଦେଖୁଛନ୍ତି। ଆଉ ସେଇ ହିସାବରେ ଆମେ କହୁଛୁ ଯେ କାମଟା ଆଉ ଥରେ କାମ ହେଇଯାଉ, ସେଇ କଥାଟା ଆମେ କହୁଛୁ। ସେଇଦିନ ଆମେ ବହୁତ ତାଙ୍କୁ ଝଗଡ଼ାଝାଣ୍ଟି କରିକି ତଥାପି ସିଏ ରାତିରେ କାମ କରିଦେଇକି ଗଲେ। ଏଇଠି ଆହୁରି 2-3 ଟ୍ରିମ୍ ମାଲ ଲାଗିବା କଥା, ସେଇଗୁଡ଼ା ବି କଲେ ନାହିଁ।
ଅଭିଯୋଗ ଉଠିଛି, ପୂର୍ବରୁ ଥିବା ମାଟି ରାସ୍ତା ଉପରେ ପିଚୁ ଢଳାଯାଇଛି, ଫଳରେ ରାସ୍ତା ମଝିରେ ଘାସ ଉଠିଗଲାଣି। ଖାଲି ସେତିକି ନୁହେଁ, ରାସ୍ତା ମଧ୍ୟରେ କେତେକ ସ୍ଥାନରେ ନିର୍ମାଣ ହୋଇଥିବା କଲଭର୍ଟରେ କେଉଁଠି କେଉଁଠି ରଡ୍ ବି ଦେଖାଗଲାଣି। ତରବରିଆ ଭାବେ ଠିକାଦାର ରାତି ଅଧିଆ ଅଧପନ୍ତରିଆ ଭାବେ କାମ କରିଛନ୍ତି। ଏମିତିକି କିଛି ମାସ ପୂର୍ବରୁ ନାମ ଫଳକ ଲଗାଯାଇଥିଲା, ହେଲେ ରାସ୍ତା ନିର୍ମାଣ ଆରମ୍ଭ ହେବା ପୂର୍ବରୁ ରାତାରାତି ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଏ ହେଉଛି ସେତେବେଳର ନାମ ଫଳକ, ଯାହା କିଛି ସ୍ଥାନୀୟ ଲୋକଙ୍କ ମୋବାଇଲରୁ ହସ୍ତଗତ ହୋଇଛି। ତେବେ ଅଭିଯୋଗ ନେଇ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ 2 ଇଞ୍ଚ କି 1.5 ଇଞ୍ଚରେ ପକେଇବେ ବୋଲି କହିଥିଲେ, ସିଏ ବି ପୁରା ଆହୁରି ଇଞ୍ଚେ ଭଳିଆ ପକେଇଛନ୍ତି କି ନାହିଁ, ସେ ଯେଉଁ ଗେଟିର ତା ଆଉ 10 ଗୁଣ୍ଡ ସେଇଗୁଡ଼ା ଦେଖାହେଉଛି। ଆଉ ଏଇଭଳିଆ କାମ ହେଇଛି। ଆଉ ସରକାରକୁ ଅନୁରୋଧ କରୁଛି ଆଉ ଥରେ କାମ ଟିକେ ମଜବୁତରେ ହେଇଯାଉ।
ପିଚୁ ଯଦି କଲେ, ପିଚୁ କଲେ ହାଫ୍ ଇଞ୍ଚର ପିଚୁ କଲେ, ସାଇଡ଼୍ ହାଫ୍ ଇଞ୍ଚ ହେଲେ ମଝି ସାର କିଛି ନାହିଁ। ଆଉ ସେ ଯେଉଁ ଟୁ ହ୍ୱିଲର୍ ଚାଲିଲା ବେଳକୁ ସେ ଉଠି ଯାଉଛି। ଆଉ ତ ବଡ଼ ଗାଡ଼ି କଥା ଛାଡ଼ନ୍ତୁ। ଏଇଟା ସପ୍ତାହେ ଖଣ୍ଡେ ହେବ, ଗୋଟେ ସପ୍ତାହ ହେବ ପିଚୁ ହୋଇଛି। ଗୋଟେ ସପ୍ତାହରେ କାମ ହେଉଛି, ତାର ହାତରେ ଉଠେଇଲେ ଉଠି ଯାଉଛି। ତାକୁ ବାଗେଇକିନା ରୋଲିଂ ବି କଲେ ନାହିଁ। ରୋଲିଂ ଯଦି ବାଗେଇକି ଚାପିଥାନ୍ତେ ସେଇ ଜିନିଷ ବି ରହିଥାନ୍ତା, କିନ୍ତୁ ଇଏ ହାତରେ ଉଠି ଯାଉଛି। ସାର୍, ରାସ୍ତାରେ ଯେଉଁ ଆମର ରାସ୍ତା ସାଇଡ଼୍ରେ ପିଚୁ ସାଇଡ଼୍ରେ ମାଟି ପକାଇବା କଥା, ସେଇଟା ସାର୍ ସେଇ ରାସ୍ତା କଡ଼ରୁ ହିଁ ଉଠେଇକିନା ପକେଇଛନ୍ତି।
ଚୁକ୍ତିନାମା ଅନୁଯାୟୀ ରାସ୍ତା ନିର୍ମାଣ ସରିବା ପରେ ପରବର୍ତ୍ତୀ 5 ବର୍ଷ ଅର୍ଥାତ୍ 2028 ନଭେମ୍ବର 16 ଯାଏଁ ରାସ୍ତାର ରକ୍ଷଣାବେକ୍ଷଣା କାମ ନେଇ ନିୟମ ରହିଛି। ହେଲେ ଯେତେବେଳେ ରାସ୍ତାର ରକ୍ଷଣାବେକ୍ଷଣା କରାଯିବା କଥା, ସେହି ସମୟରେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଏ ଘଟଣା ସମ୍ପର୍କରେ ଆମେ ଅବଗତ ଅଛୁ। ଠିକାଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାସ୍ତାର ପୁନଃ ନିର୍ମାଣ କାମ କରାଯିବ। ଏପଟେ ଉପଜିଲ୍ଲାପାଳ କହିଛନ୍ତି, ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଗୋଟେ ନୂଆ ରାସ୍ତା ତିଆରି ହେଇଛି, ଯାହା ଜଣାପଡ଼ୁଛି ବୋର୍ଡ଼ରୁ ଏଇଟା RD ଡିପାର୍ଟମେଣ୍ଟର ରାସ୍ତା ବୋଲି। ତ ସେଥିପାଇଁ ତାଙ୍କର RDର ଯେ କର୍ତ୍ତୃପକ୍ଷ ଏସିଙ୍କୁ ମୁଁ ଏ ବାବଦରେ ଅବଗତ କରିଛି ଏବଂ ତୁରନ୍ତ ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ତାଙ୍କୁ ଜଣେଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ଏବଂ ଯେପରି ଏ ପ୍ରକାର ନିମ୍ନମାନର କାର୍ଯ୍ୟ ନ ହେବ ସେଥିପାଇଁ ସେ ଯତ୍ନବାନ ହେବେ। ଯଦି କୌଣସି ଖରାପ କାମ ବି ହେଇଛି, ତାକୁ ତୁରନ୍ତ ସେ ତ୍ରୁଟି ସୁଧାରିବେ।
8 ଦିନ ନ ଯାଉଣୁ ଉଠିଯାଉଛି ପିଚୁ। ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏ ରାସ୍ତା ନୂତନ ଭାବେ ନିର୍ମାଣ କରିବାକୁ ସରକାରଙ୍କୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।